ଗତ 2 ଦିନ ତଳେ ଦର୍ଶକ ବନ୍ଧୁ, ଆମେ ଖବର ଦେଇଥିଲୁ କି ପାକିସ୍ତାନକୁ ରବି ନଦୀର ଆଞ୍ଜୁଳାଏ ବି ପାଣି ପହଞ୍ଚିବ ନାହିଁ। ଏବଂ ଯେତେବେଳେ ଖବର ପ୍ରକାଶ ପାଇଲା ଏବଂ ଯେତେବେଳେ ଶାହପୁର କାଣ୍ଡି ବ୍ରିଜ୍ କଥା ଉଠିଲା ଏବଂ ମୋଟାମୋଟି ଭାବରେ ଏଠାରେ ଥିବା ରଞ୍ଜିତ ସାଗର ଡ୍ୟାମ୍ ପାଖରେ ଯେଉଁ ବ୍ରିଜ୍ ନିର୍ମାଣ ହେଉଛି, ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ରୋଜେକ୍ଟ ନିର୍ମାଣ ହେଉଛି, ଏନେଇ ବ୍ୟାପକ ମାତ୍ରାରେ ଭାରତର ଗଣମାଧ୍ୟମରେ ଏହାକୁ ନେଇ ଏକ ପ୍ରକାରର ଖୁସିର ଖବର ଜାହିର ହୋଇଥିବା ବେଳେ ପାକିସ୍ତାନ କିନ୍ତୁ ବଡ଼ ଉଦ୍ବେଗରେ ଚାଲି ଆସିଛି। ପ୍ରମୁଖ ସହର ଲାହୋରରେ ଏଥିନେଇ ବିଧିବଦ୍ଧ ଭାବରେ ଏକ ବିରୋଧ ମଧ୍ୟ କରାଯିବା ଆରମ୍ଭ ହୋଇଗଲାଣି ଏବଂ ପାକିସ୍ତାନର ଗଣମାଧ୍ୟମ ମଧ୍ୟ ରୋଚକ ଭାବରେ ଭାରତ ବିରୁଦ୍ଧରେ ଆପାତତଃ ଅନେକ ଗୁଡ଼ିଏ ମନ୍ତବ୍ୟ ଦେବା ଆରମ୍ଭ କରିଦେଲାଣି। ଏପରିକି ସରକାରଙ୍କ କାର୍ଯ୍ୟକଳାପକୁ ପାକିସ୍ତାନ ତରଫରୁ ୱାଟର ଟେରରିଜିମ୍ ବା ଜଳ ଆତଙ୍କବାଦ ରୂପରେ ଅଭିହିତ କରାଯିବା ଦେଖାଯାଇଛି। ତେବେ ପାକିସ୍ତାନ ବୁଝିବା ଦରକାର ଯେ ସରକାର 2023 ମସିହା ଜାନୁଆରୀ ଠାରୁ ପାକିସ୍ତାନକୁ ଅନୁରୋଧ କରିଥିଲେ କି ଇଣ୍ଡସ୍ ଟ୍ରିଟି ଯେଉଁଭଳି ଭାବରେ ହେବା କଥା, ଏଥିରେ ଯେଉଁ ସଂଶୋଧନର ଆବଶ୍ୟକତା ରହିଛି, ଏହା ପାକିସ୍ତାନ ନିର୍ଦ୍ଦିଷ୍ଟ ଭାବରେ ଏହାର ଉତ୍ତର ରଖୁ ଏବଂ ସଂଶୋଧନ ପ୍ରସ୍ତାବରେ ପାକିସ୍ତାନ ମଧ୍ୟ ଭାରତ ସହ ବୈଠକ କରୁ। କିନ୍ତୁ ଏଯାବତ୍ ପାକିସ୍ତାନ ଏହାକୁ କର୍ଣ୍ଣପାତ କରି ନାହିଁ। ଏହା ପଛରେ ଯେଉଁ କାରଣଟି ରହିଥିଲା ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ମୋଟାମୋଟି ଭାବରେ ଯେଉଁ ଦୁଇଟି ପ୍ରୋଜେକ୍ଟ କଥା କୁହାଯାଉଛି, ଗୋଟିଏ ହେଲା କିଶନ ଗଙ୍ଗା, ଆଉ ଗୋଟେ ହେଲା ରେଟଲେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ। ଜାମ୍ମୁ କାଶ୍ମୀରରେ ଏହି ଦୁଇଟି ଭାରତ ସରକାରଙ୍କ ଦ୍ୱାରା ନିର୍ମାଣାଧୀନ ଅବସ୍ଥାରେ ଥିବାବେଳେ ପାକିସ୍ତାନ ଏହାକୁ ବିରୋଧ କରିବା ଆରମ୍ଭ କରିଥିଲା ଏବଂ ଯଥାସମ୍ଭବ ଭାରତ ସରକାର ଏଥିରେ ପାକିସ୍ତାନର କୌଣସି କ୍ଷତି ହେବ ନାହିଁ ଏ ସମ୍ବନ୍ଧରେ ବ୍ୟାପକ ମାତ୍ରାରେ ସେମାନଙ୍କୁ ବୁଝାଇବା ପରେ ବି ପାକିସ୍ତାନ ଏହାକୁ ଏକ ବିବାଦ ରୂପେ ଗ୍ରହଣ କରିଥିଲା। ଫଳରେ ଜାନୁଆରୀ ମାସ 2023 ମସିହାରେ ସରକାରଙ୍କ ତରଫରୁ କୁହାଗଲା କି 1960 ମସିହାରେ ଯେଉଁ ଇଣ୍ଡସ୍ ଟ୍ରିଟି ବା ଇଣ୍ଡସ୍ ୱାଟର ଟ୍ରିଟି, ଇଣ୍ଡସ୍ ନଦୀର ଜଳର ଚୁକ୍ତି ବା ଇଣ୍ଡସ୍ ଜଳ ଚୁକ୍ତି ଯେଉଁଭଳି ଭାବରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିଲା, ଏଥିରେ ପୁନର୍ବିଚାର ଏବଂ ସଂଶୋଧନ ଆବଶ୍ୟକ ଏବଂ ଏଥିପାଇଁ ନିର୍ଦ୍ଦିଷ୍ଟ ଦିନର ମହଲତ ମଧ୍ୟ ଭାରତ ସରକାର ଦେଇଥିଲେ। କିନ୍ତୁ ପାକିସ୍ତାନ ଶୁଣିଲା ନାହିଁ। ଦ୍ୱିତୀୟରେ ଫେବୃଆରୀ ମାସରେ ମଧ୍ୟ ଏହାର ଅବଧି ପୁରି ଯାଇଥିଲା ଏବଂ ମାର୍ଚ୍ଚ ମାସରେ ସରକାର ନିଷ୍ପତ୍ତି କଲେ କି ଜାମ୍ମୁ କାଶ୍ମୀର ଏବଂ ପଞ୍ଜାବ ଅଞ୍ଚଳର କୃଷି କ୍ଷେତ୍ରର ବିକାଶ ପାଇଁ ଭାରତ ଭିତରେ ବହୁଥିବା ନଦୀକୁ ଏଥର ବ୍ୟବହାର କରାଯିବ ଏବଂ ଯେଉଁ ଶିଳାନ୍ୟାସ ପୂର୍ବରୁ ହୋଇଥିଲା ରବି ନଦୀରେ ଏକ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟକୁ ନିର୍ମାଣ କରାଯିବ, ଯାହାକୁ ଶାହପୁର କାଣ୍ଡି ବ୍ରିଜ ବୋଲି କୁହାଯାଉଛି, ଏହାର ତ୍ୱରାନ୍ୱିତ କରାଯାଇଥିଲା ଏହି ପ୍ରୋଜେକ୍ଟକୁ ଏବଂ ପ୍ରାୟ 90% ଏହାର କାମ ସରି ସାରିଲାଣି। ଏବେ ଏଇ ଯେଉଁ ଇଣ୍ଡସ୍ ଟ୍ରିଟି ବା ଇଣ୍ଡସ୍ ୱାଟର ଟ୍ରିଟି, ଇଣ୍ଡସ୍ ଜଳ ବିବାଦ ବା ଇଣ୍ଡସ୍ ଜଳ ଚୁକ୍ତି ଦୁଇଟାକୁ ଧରାଯାଉ, ଏହାକୁ ନେଇ ଯେଉଁ ମାମଲା ରହିଛି ଏହା କ'ଣ ରହିଛି? ମୋଟାମୋଟି ଭାବରେ ଏହି ଯେଉଁ ଚୁକ୍ତି ହୋଇଥିଲା ଏଥିରେ କୁହାଯାଇଥିଲା କି ଯଦି କୌଣସି ବାଟରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ବହୁଥିବା ନଦୀର ବିବାଦ ଆସେ, ତାହେଲେ ଉଭୟ ଦେଶ ମିଳିତ ଭାବରେ ଏହାର ସମାଧାନର ବାଟ ଖୋଜିବେ। ଯଦି ସମାଧାନ ନ ହୁଏ ଏକ ନିରପେକ୍ଷ ବିଚାରକକୁ ଏଥିରେ ନିଯୁକ୍ତି କରିବେ। ଯଦି ଏଥିରେ ମଧ୍ୟ ସମାଧାନ ନ ହୁଏ ତାହେଲେ ଏହାକୁ ଅନ୍ତର୍ଜାତୀୟ କୋର୍ଟକୁ ସ୍ଥାନାନ୍ତର କରାଯିବ। ଭାରତ କହିଲା କି ଯେଉଁ କିଶନ ଗଙ୍ଗା ଏବଂ ରେଟଲେ ପ୍ରୋଜେକ୍ଟ ପାଇଁ ପାକିସ୍ତାନ ବିରୋଧ କରୁଛି, ଯାହାକି ପାଖାପାଖି ଚେନାବ ନଦୀରେ ହେବାକୁ ଯାଉଥିଲା, ଏହି ଚେନାବ ନଦୀରେ ଯେଉଁଭଳି ଭାବରେ ପାକିସ୍ତାନ ଏହାକୁ ନେଇ ବିରୋଧ କରିଥିଲା, ଭାରତ କହିଥିଲା ଠିକ୍ ଅଛି, ଯଦି ଆପୋଷ ସମାଧାନ ନ ହେଉଛି ତାହେଲେ ଏକ ନିରପେକ୍ଷ ବିଚାରକଙ୍କୁ ଏଠାରେ ନିଯୁକ୍ତି କରାଯାଉ ଏବଂ ଏହି ଜଳ ବିବାଦର ସମ୍ପୂର୍ଣ୍ଣ ନିଷ୍ପତ୍ତି ତାଙ୍କ ଦ୍ୱାରା ଗ୍ରହଣ କରାଯାଉ। କିନ୍ତୁ ପାକିସ୍ତାନ ଓଲଟା କହିଥିଲା କି କୌଣସି ନିରପେକ୍ଷ ବିଚାରକ ଉପରେ ପାକିସ୍ତାନର ଭରସା ନାହିଁ, ସେ ସିଧାସଳଖ ଅନ୍ତର୍ଜାତୀୟ କୋର୍ଟକୁ ଯିବ। ଯେତେବେଳେ ପାକିସ୍ତାନର ଜବାବ ଆସିଲା, ଭାରତ ସରକାର କହିଲେ ଠିକ୍ ଅଛି, ତାହେଲେ ଏବେ 1960 ମସିହାରେ ଯେଉଁ ଚୁକ୍ତି ହୋଇଛି ଏଥିରେ ସଂଶୋଧନ ଆବଶ୍ୟକ ଏବଂ ଏହି ସଂଶୋଧନ ଯଦି ନ କରାଯାଏ ଭାରତ ପଟରେ ବହୁଥିବା ନଦୀକୁ ଭାରତ କେମିତି ବ୍ୟବହାର କରିବ ଏକଥା ନିଶ୍ଚିତ ମାତ୍ରାରେ ଭାରତ ଜାଣିଛି। ଏଠାରେ ଦୁଇ ତିନିଟି ପ୍ରସଙ୍ଗ ଉତ୍ଥାପନ କରିବାର ଆବଶ୍ୟକତା ରହିଛି। ଯେଉଁ ନଦୀ ଇଣ୍ଡସ୍ ସିଧାସଳଖ ଭାରତ ଦେଇ ପାକିସ୍ତାନକୁ ଯାଉଛି, ଝେଲମ ନଦୀ ଯାଉଛି ଏବଂ ଚେନାବ ନଦୀ ଯାଉଛି, ଏହାକୁ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ରିଭର ବୋଲି କୁହାଯାଉଛି ବା ପଶ୍ଚିମ ନଦୀ ବୋଲି କୁହାଯାଉଥିବା ବେଳେ ରବି, ସତଲେଜ ଏବଂ ବ୍ୟାସ ହେଉଛି ଭାରତର ପୂର୍ବ ନଦୀ ବା ପୂର୍ବତଟ ନଦୀ। ଯଦି ଚୁକ୍ତିକୁ ଦେଖିବା ତାହେଲେ ପୂର୍ବପଟ ନଦୀର ସମ୍ପୂର୍ଣ୍ଣ ବ୍ୟବହାର ଭାରତ କରିପାରିବାର ଅଧିକାର ରଖିଛି ଏବଂ ଯେଉଁଟା ପାକିସ୍ତାନ ପଟକୁ ବୋହି ଯାଉଛି, ଝେଲମ ହେଲା, ଚେନାବ ହେଲା ଏବଂ ଇଣ୍ଡସ୍ ହେଲା, ଏଥିରେ ଭାରତ କୌଣସି ବ୍ୟବହାର ତ କରିପାରିବ ନାହିଁ ବା ଏ ପାଣିକୁ ରୋକିପାରିବ ନାହିଁ। ଏବେ ରବି ନଦୀ ଯେହେତୁ ଭାରତ ଭିତରେ ପ୍ରାୟ 90% ବୋହୁଛି, ଭାରତ ସରକାର ଏଠାରେ ଏକ ବ୍ରିଜ୍ ନିର୍ମାଣ କରିବା ଆରମ୍ଭ କରିଥିଲେ ଏବଂ ଏହାକୁ ସମାପିତ ମଧ୍ୟ କରିଥିଲେ, ଯାହାକି ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀରର ପ୍ରାୟ 37,000 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବ। ଏହା ଛଡ଼ା 206 ମେଗାୱାଟର ଇଲେକ୍ଟ୍ରିସିଟି ମଧ୍ୟ ବା ବିଦ୍ୟୁତ ମଧ୍ୟ ଏଠାରେ ଉତ୍ପାଦ ହେବ। କେବଳ ଏତିକି ନୁହଁ, ରବି ନଦୀର ଆଉ ଏକ ସହାୟକ ନଦୀ ଉଚ୍ରେ ମଧ୍ୟ ଏକ ପ୍ରକଳ୍ପ ଭାରତ ସରକାର କରିବା ପାଇଁ ଘୋଷଣା କରିଛନ୍ତି। ଏଭଳି କ୍ଷେତ୍ରରେ ପାକିସ୍ତାନ ବିରୋଧ କରିବାର କୌଣସି କାରଣ ନାହିଁ। ଯେତେବେଳେ ରବି ନଦୀ କଥା ଆସିଲା, ପାକିସ୍ତାନର ଲାହୋରରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଏହାକୁ ଭାରି ବିରୋଧ କରିଛନ୍ତି ଏବଂ ସେମାନେ ଦୁଇଟି ଦାବି କରିଛନ୍ତି। ପ୍ରଥମ କଥା ହେଲା, ପାକିସ୍ତାନ ସରକାରଙ୍କୁ ଦାବି ହେଉଛି ସେ 1960 ମସିହାରେ ହୋଇଥିବା ଇଣ୍ଡସ୍ ୱାଟର ଟ୍ରିଟି ବା ଇଣ୍ଡସ୍ ଜଳ ଚୁକ୍ତିରେ ସଂଶୋଧନ କରନ୍ତୁ ଭାରତ ସହ ମିଶି, ଏବଂ ଦ୍ୱିତୀୟରେ ଯେଉଁ ରବି ନଦୀର ପାଣି କଥା ଉଠୁଛି, ଏହା ପାକିସ୍ତାନକୁ କେମିତି ଆସିବ ଏନେଇ ବାଟ କର। ଏମିତି ବି ଭାରତ ଭିତରେ ପ୍ରାୟ 95% ରବି ନଦୀ ପାଣି ବୋହିଥାଏ, ଯେଉଁ 5% ପାକିସ୍ତାନକୁ ଯାଇଥାଏ ଏହା ଖରାଦିନେ ଶୁଖି ଯାଇଥାଏ, କେବଳ ବର୍ଷା ମାସରେ କିଛି ପାଣି ପାକିସ୍ତାନ ଭିତରକୁ ଯାଇଥାଏ। ଏଥିରେ ପାକିସ୍ତାନ ଗଣମାଧ୍ୟମ ହେଉ ବା ଲୋକମାନେ ହେଉ, ସେମିତି କୌଣସି ବିରୋଧ କରିବାର କଥା ତ ନାହିଁ। ଆଉ ରହିଲା ଚୁକ୍ତି ପ୍ରସଙ୍ଗ, ଏହି ଚୁକ୍ତି ପ୍ରସଙ୍ଗରେ ଭାରତ ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ନିଷ୍ପତ୍ତିରେ ଏକଦମ ସଠିକ ଅଛି ବୋଲି ଜଣାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।